ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ମୁଁ ଗାୟକ ପ୍ରଜ୍ଞା, ଗାୟକ ଜ୍ଞାନବାରିଧି ଶ୍ରୀଯୁକ୍ତ କଳାକର ନାୟକ, ଆକାଶବାଣୀ, ଦୂରଦର୍ଶନ ଏବଂ ଓଡ଼ିଆ ଆପଣମାନଙ୍କର ଡିଡି ଓଡ଼ିଆ, ଏମାନଙ୍କ ମଧ୍ୟରେ ମଧ୍ୟ ପାଲା ପରିବେଷଣ ଏକାଧିକ ବାର କରିଅଛି। ଆଜିର ମୋର ବିଷୟବସ୍ତୁ ଥିଲା ଚନ୍ଦ୍ରକାନ୍ତିର ବିବାହ। ଏ ଚନ୍ଦ୍ରକାନ୍ତି ବିବାହ ପାଲା ଭିତରେ ପ୍ରଥମ ପର୍ଯ୍ୟାୟ ମୋର ରହିଛି ଯେ ଯାଇଛନ୍ତି ସଗର ରାଜା ଆପଣଙ୍କର ବ୍ରହ୍ମାଙ୍କ ପାଖକୁ ତପସ୍ୟା କରିବେ 60,000 ଝିଅ ପାଇଁ। ଏ ମୋର ବିଷୟବସ୍ତୁ ଥିଲା ଚନ୍ଦ୍ରକାନ୍ତି ବିବାହ। ଏହା ମୋ ପୂଜ୍ୟ ଗୁରୁଦେବ ଗାୟକ ଦୀପ୍ତି, ଗାୟକ ଶଶାଙ୍କ, ଗାୟକ ତପନ, ଭଦ୍ରକ ଜିଲ୍ଲା ବନ୍ତ ଗଣିଜର ଅଞ୍ଚଳର ଗୁରୁଦେବ, ତାଙ୍କରି ଲେଖନୀ।
ଓଁ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ପ୍ରୀତି ଅର୍ଥେ ବୋଲ ଆନନ୍ଦ ସାଗରେ କବାର ହରି ହରି। ଜଗତ ଜନନୀ ମା ଶାରଦାଙ୍କର ପ୍ରୀତି ଅର୍ଥେ, ମା ଗ୍ରାମଦେବୀଙ୍କର ପ୍ରୀତି ଅର୍ଥେ ବୋଲ ଆନନ୍ଦ ସାଗରେ କବାର
ହରି ହରି ବୋଲ।
ଆର ଏକବାର ହରି ହରି।
ସତ୍ୟନାରାୟଣଙ୍କ ଦରବାରରେ ଆମ୍ଭେମାନେ ଖଣ୍ଡିଏ ଖଣ୍ଡିଏ ରଙ୍ଗୀନ ପୋଷାକ ପିନ୍ଧି ଆମ୍ଭମାନଙ୍କର କର୍ତ୍ତବ୍ୟ ଅନୁସାରେ ମଞ୍ଚାସୀନ ହୋଇଛନ୍ତି।
ଠିକ ଠିକ।
ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆଜି ମା ଅମ୍ବିକାଙ୍କ ଏ ପାଲା ପୀଠରେ ଆମ୍ଭେମାନେ ପ୍ରଥମ ପର୍ଯ୍ୟାୟରେ ପଦାର୍ପଣ କରିଛନ୍ତି। ଆମ୍ଭମାନଙ୍କର କର୍ତ୍ତବ୍ୟ ଅନୁସାରେ ଟିକେ ପ୍ରଭୁଙ୍କ ନାମ ସ୍ମରଣ କରିଛନ୍ତି ମାତ୍ର।
ପ୍ରଭୁଙ୍କ ନାମ।
ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ବାୟକ ବନ୍ଧୁଙ୍କ ଉପରେ ଛାଡ଼ିଦେବା।
କଣ? ହଉ।
ତାଙ୍କ କର୍ତ୍ତବ୍ୟ ଅନୁସାରେ ଆଜିକାର ରୁଟିନ କଣ ଅଛି ଆମକୁ ଟିକେ ଜଣେଇବେ।
ଆଜି ରୁଟିନ ବାଇନ ଭାଇ,
ହଁ,
ତମର କହିବାର ତାତ୍ପର୍ଯ୍ୟ ଝାଞ୍ଜ ମୃଦଙ୍ଗ ବାଦ୍ୟ ପରିବେଷଣ ନ କରି ସ୍ୱଳ୍ପ ସମୟ ମାଧ୍ୟମରେ ଆମମାନଙ୍କୁ ଟିକେ ଅଗ୍ରସର ହବାକୁ ପଡ଼ିବ।
ହଁ, ପଡ଼ିବ।
ପଡ଼ିବ।
କଳିଯୁଗର ଠାକୁର ଚୈତନ୍ୟ ମହାପ୍ରଭୁ ଆଜ୍ଞା, ତାଙ୍କରି ଆୟୁଧକୁ ଧରି ଆମ୍ଭେମାନେ ମଞ୍ଚ ଉପରେ ପଦାର୍ପଣ କରିଛେ।
ହଁ, କରିଛନ୍ତି।
ସମ ମାନେ ଭାଇ?
ନାଇଁ ନାଇଁ।
ଚୈତନ୍ୟ ମହାପ୍ରଭୁ ଜନ୍ମଗ୍ରହଣ କଲେ କେଉଁଠାରେ ବାଇନ ଭାଇ?
ନଦିଆ ନବଦ୍ୱୀପରେ।
ସାରେ, ଆମେମାନେ ସମସ୍ତେ କହନ୍ତି ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରେ ଜନ୍ମଗ୍ରହଣ କଲେ।
କଲେ।
ବାଇନ ଭାଇ, କୋଉ ଦ୍ୱୀପ?
ହଁ, କୋଉ ଦ୍ୱୀପ ସେ କଥା ମୁଁ କହିପାରିବି ନାହିଁ।
କହ, ନଦିଆ ନବଦ୍ୱୀପ।
ହଁ,
କୋଉ ଦ୍ୱୀପରେ ଚୈତନ୍ୟ ମହାପ୍ରଭୁ ଜନ୍ମଗ୍ରହଣ କଲେ? କୋଉ ଦ୍ୱୀପରେ ଲଣ୍ଡା ହେଲେ?
ହଁ, ହଁ,
କୋଉ ଦ୍ୱୀପରେ ସନ୍ନ୍ୟାସ ହେଲେ? କୋଉ ଦ୍ୱୀପରେ ନାମ ନେଲେ?
ନାମ ନେଲେ।
ସେ କଥା ମୁଁ ଯଦି ବାହାନା ହୋଇଥାନ୍ତି କହିଦେଇଥାନ୍ତି।
ଶୁଣ, 9ଟା ଦ୍ୱୀପ ମିଶିକିରି ନଦିଆ ନବଦ୍ୱୀପ।
ଆଚ୍ଛା।
ଚୈତନ୍ୟ ମହାପ୍ରଭୁ ମାୟାପୁରୀ କି ଅନ୍ତର ଦ୍ୱୀପରେ 1485 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କଲେ।
କଲେ।
ଜାଣିଛି।
ହଁ,
ସେଦିନ ଦୋଳ ପୂର୍ଣ୍ଣିମା, ରାହୁ ଗ୍ରାସ କରିଥିଲା, ଲିମ୍ବ ଗଛ ମୂଳରେ ପ୍ରଭୁ ଜନ୍ମ ହେଲେ।
ତେଣୁ
ତାଙ୍କ ନାମ ଦିଆଗଲା ଆଜ୍ଞା ନିମାଇ।
ନିମାଇ।
ଗୌରବର୍ଣ୍ଣରୁ ତାଙ୍କ ନାମ ଦିଆଗଲା ଗୌରାଙ୍ଗ।
ଗୌରାଙ୍ଗ।
ମା, ଏ କଳିଯୁଗରୁ ଉଦ୍ଧାର ହେବା ପାଇଁ ପ୍ରଭୁଙ୍କର ଅବତାର ଆମମାନଙ୍କୁ ନାମ ଧରେଇ ଦେଇଗଲେ।
ହଁ, ବେଶ ବେଶ।
ଆମେ ସେଇ ନାମ ଧରି ଆମେ କଳିଯୁଗରୁ ସେ ନାମ କଣ?
ଉଦ୍ଧାର ପାଉଛୁ। ହଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ରାମ ହରେ ହରେ।
ହରେ ରାମ ହରେ ରାମ
ହରେ ହରେ।
ଭାଇ ନା ଭାଇ, ଏ ଯୋଉ ନାମ 16 ନାମ 32 ଅକ୍ଷର,
ହଁ,
ଅକ୍ଷର।
ଆମେ ମା କହୁଛେ, ଆମେ ତାକୁ କହୁଛେ ମହାମନ୍ତ୍ର।
ବେଶ।
ଭାଇ ନା ଭାଇ, ମହାମନ୍ତ୍ର କେତେ?
ହଁ, ମହାମନ୍ତ୍ର 16 ନାମ 32 ଅକ୍ଷର।
ଏଥିରେ ନାମ ରହିଲା କେତେ?
ନାମ ରହିଲା 3।
ହରେ କୃଷ୍ଣ ରାମ
ରାମ
ରାମ।
ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ଚୈତନ୍ୟ ମହାପ୍ରଭୁ।
ପହଞ୍ଚିଲେ ମହାପ୍ରଭୁ ପହଞ୍ଚିଲେ।
ତାଙ୍କରି ଆୟୁଧକୁ ଧରି ଆମେମାନେ ଯେତେବେଳେ କଳିଯୁଗରେ ମୁକ୍ତି ଲାଭ କରିବା, ମୃଦଙ୍ଗ, କଳିଯୁଗରେ ମୃଦଙ୍ଗ ବା ଭାଇ ନା ଭାଇ, ଯୁଗ କେତେ?
ହଁ, ମୃଦଙ୍ଗ, କଳିଯୁଗରେ ମୃଦଙ୍ଗ। ଯୁଗ 4।
ଚାରି ଯୁଗରେ ସାରେ ମୃଦଙ୍ଗ ଥିଲା।
ଚାରି ଯୁଗରେ ମୃଦଙ୍ଗ ଥିଲା।
ହଁ, ସତ୍ୟରେ, ତ୍ରେତୟା, ଦ୍ୱାପର, କଳି।
ହଁ, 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 ଆରେ ଯଦି ଚାରି ଯୁଗରେ ମୃଦଙ୍ଗ ଥିଲା, ସତ୍ୟ ଯୁଗରେ ତାର ନାମ କଣ ଥିଲା? ତ୍ରେତୟା ଯୁଗରେ ତାର ନାମ କଣ ଥିଲା? ଦ୍ୱାପର ଯୁଗରେ ତାର ନାମ କଣ ଥିଲା?
ଶୁଣ,
ଆଉ କଳି ଯୁଗରେ ମୃଦଙ୍ଗ ହେଇଛି।
ବଢିଆ କଥା।
ହଁ,
କିଏ କହନ୍ତି ରୋଳା, କୋକିଳା, ଶାର୍ଦୁଳା, ମଞ୍ଜୁଳା କଳି ଯୁଗରେ।
ମଞ୍ଜୁଳା, କଳି ଯୁଗରେ।
ଭାଇ ନା ଭାଇ, କାହିଁକି ଖୋଳ, କାହିଁକି ମୃଦଙ୍ଗ?
ହଁ, ଇଏ ଯେତେବେଳେ ଚମଡ଼ା ଛାଉଣି ହେଇନଥିଲା, ଖାଲି ମାଟି ଖୋଳଟା ଥିଲା,
ହଁ,
ଖୋଳ ଆଉ କଣ?
ସେତେବେଳେ ଖୋଳ ଥିଲା।
ଖୋଳ।
ଯେତେବେଳେ ଚମଡ଼ା ଛାଉଣି ହେଇଗଲା, ସେଇଠୁ ମୃଦଙ୍ଗ ସୃଷ୍ଟି ହେଲା।
ଭାଇ ନା ଭାଇ, ନାଇଁ ସେ କଥା ନୁହେଁ।
ଆଉ
ଚାରି ଯୁଗ ମାଧ୍ୟମରେ ସତ୍ୟ ଯୁଗରେ କୋଉଥିରେ ମୃଦଙ୍ଗ ଥିଲା, ତ୍ରେତାରେ କୋଉଥିରେ ଥିଲା, ଦ୍ୱାପରରେ କୋଉଥିରେ ଥିଲା, କଳିରେ କୋଉଥିରେ?
ବାସ୍।
ତାହେଲେ ଆମେ କେମିତି ଜାଣିବା?
ଭଲ କରି ଶୁଣୁ।
ଶୁଣୁ।
କାହିଁକି ଖୋଳ, କାହିଁକି ମୃଦଙ୍ଗ?
ହେଲା।
ତମ ଗାଁକୁ, ତମ ଗାଁରେ ସଂକୀର୍ତ୍ତନ ମଣ୍ଡଳୀ ଅଛି?
ଅଛି, ଅଛି।
ନିମନ୍ତ୍ରଣ ପତ୍ର ଯିବ ତମ ଗ୍ରାମକୁ।
ହଁ, ହଁ,
ସେତେବେଳେ ସେଥିରେ କଣ ଲେଖା ଯାଇଥାଏ କହିଲ?
ଖୋଲ କରତାଳ ସହିତ କୀର୍ତ୍ତନ ମଣ୍ଡଳୀରେ ଆପଣମାନେ ଉପସ୍ଥିତ ହେବେ।
ଖୋଲ କରତାଳ ସହିତ କୀର୍ତ୍ତନ ମଣ୍ଡଳୀ ଆମ ଗ୍ରାମରେ ଉପସ୍ଥିତ ହେବେ।
କୀର୍ତ୍ତନ ମଣ୍ଡଳୀରେ ହେବେ।
ମୃଦଙ୍ଗ ଲେଖା ହେଲାନି?
ଖୋଳ ଲେଖା ହେଲା।
ସାରେ, ଖୋଲ ଲେଖାଯାଏ ନା ଆଉ ମୃଦଙ୍ଗ ଲେଖାଯାଏ କି?
ନାଇଁ, ଖୋଳ ଲେଖା।
କାହିଁକି ଖୋଳ?
କାହିଁକି?
ଶୁଣ, ଚାରି ଯୁଗରେ ଚାରି ଘାଟି, ଚାରି ଯୁଗରେ ମୃଦଙ୍ଗ।
ହଁ, ତାହେଲେ ଦେଖିବା।
ସତ୍ୟ, ତ୍ରେତୟା, କଳି।
ଦ୍ୱାପର, କଳି।
ସତ୍ୟ ବିଷ୍ଣୁ ଘାଟି ରକ୍ତ ଚନ୍ଦନ ଯେ ଖୋଳ, ଅତି ସୁଲଳିତ ମୂର୍ତ୍ତି ଦିଶେ ଢଳ ଢଳ, ପଲାଶ କାଠର ଖୋଳ ଦିଶେ ତ୍ରେତୟାରେ, ମନ୍ଦାରୁଣୀ ଘାଟି ପ୍ରଭୁ ନାମ ଦେଲେ ତାରେ,
ଖୋଳ, ଢଳ ଢଳ,
ତାରେ।
ଦ୍ୱାପରେ ଗରଳ ଘାଟି ଦେବଦାରୁ ଖୋଳ, କଳିଯୁଗେ ରାଣୀ ଘାଟି ମୂର୍ତ୍ତିକାରେ କଲ।
ଖୋଳ, ଏତେ କଥା ଅଛି, ତୁ କଣ କହୁଛୁ?
ଭାଇ ନା ଭାଇ, ସତ୍ୟ ଯୁଗରେ,
ହଁ, ସତ୍ୟ ଯୁଗରେ ପଳାଶ କାଠ ଆଉ ଚନ୍ଦନ,
ନା, ରକ୍ତ ଚନ୍ଦନ କାଠରେ
ରକ୍ତ
ହଁ,
ଖୋଳା ଯାଇ ତିଆରି କରାଯାଇଥିବାରୁ ତା ନାଁ ଦିଆଯାଇଥିଲା ଖୋଳ।
ଖୋଳ।
ଖୋଳ, ରକ୍ତ ଚନ୍ଦନ କାଠରେ।
ସତ୍ୟ ଯୁଗରେ।
ସତ୍ୟ ଯୁଗ ଗଲା।
ଘାଟି କଣ ରହିଲା?
କଣ ଘାଟି ଥିଲା?
ମନ୍ଦାରୀ ଘାଟି।
ନାଇଁ, ସତ୍ୟ ବିଷ୍ଣୁ ଘାଟି।
ଆଉ? ଓହୋ, ବିଷ୍ଣୁ ଘାଟି।
ଭାଇ ନା ଭାଇ, ତାପରେ ଆସିକି ପହଞ୍ଚିଲା ପଲାଶ କାଠର ଖୋଳ ଦିଶେ ତ୍ରେତୟାରେ।
ହଁ, ତ୍ରେତୟା। ଆଚ୍ଛା,
ପଲାଶ କାଠର ଖୋଳା ଯାଇକରି ତିଆରି କରାଯାଇଥିବାରୁ ତା ନାଁ ଯାଇଥିଲା
ଖୋଳ ଦିଆଯାଇଥିଲା।
ଖୋଳ ଦିଆ।
ଘାଟି ହେଲା ମନ୍ଦାରୁଣୀ ଘାଟି।
ମନ୍ଦାରୁଣୀ ଘାଟି ଥିଲା ତ୍ରେତୟାରେ।
ଦ୍ୱାପରେ ଗରଳ ଘାଟି ଦେବଦାରୁ ଖୋଳ।
ଆଚ୍ଛା।
ଦ୍ୱାପର ଯୁଗରେ ଦେବଦାରୁ
ହଁ, ଦେବଦାରୁ କାଠରେ ଖୋଳା ଯାଇଥିବାରୁ ତା ନାଁ ଦିଆଯାଇଥିଲା ଖୋଳ।
କଳି ଯୁଗେ ରାଣୀ ଘାଟି ମୂର୍ତ୍ତିକାରେ କଲ।
ଆଚ୍ଛା ଆଚ୍ଛା।
କଳି ଯୁଗରେ ଘାଟି ହେଲା ରାଣୀ ଘାଟି।
ରାଣୀ ଘାଟି।
ମୂର୍ତ୍ତିକାରେ ତିଆରି।
ମୂର୍ତ୍ତିକା ମାଟି।
ହଁ।
ଜିମତ ଅଛି ଚମଡ଼ାର?
ହଁ।
ଜିମତ ଅଛି?
ନାଇଁ।
କିଏ କହନ୍ତି ଆଜ୍ଞା ମୃତ୍ୟୁ ଅଙ୍ଗରୁ ସୃଷ୍ଟି ହେଇଛି ବୋଲି ତା ନାଁ ଦିଆଯାଇଛି ମୃଦଙ୍ଗ।
ମୃଦଙ୍ଗ।
ମୃଦୁ ମୃଦୁ ବାଜିବାରୁ ତା ନାଁ ଦିଆଯାଇଛି ଯାହା ହଉ ନା କାହିଁକି,
ମୃଦଙ୍ଗ।
ହଁ,
ତାଙ୍କରି ଆୟୁଧକୁ ଧରି ଆମ୍ଭେମାନେ ମଞ୍ଚ ଉପରେ ପଦାର୍ପଣ କରିଛୁ।
କରିଛୁ।
ଯାହା ହଉ, ଆଜି ଉଦଯାପନ ରଜନୀ।
ହଁ।
ସମାନବାନେ ସାରେ ଆସିଯିବେ।
ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ, ସେତିକି ଥାଉ। ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ, ସେତିକି ଥାଉ। ଶ୍ରୀହୀନ ଦିଶେ ଶ୍ରୀମନ୍ଦିର ଆଜି, ପ୍ରଭୁ ଶ୍ରୀହୀନ ଦିଶେ ଶ୍ରୀମନ୍ଦିର ଆଜି। ଆନନ୍ଦ ବଜାରେ ବୁଲିଲେ ଯାଉ, ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ, ସେତିକି। ଆନନ୍ଦ ବଜାରେ।
ନିବାସାୟ। ପରମାତ୍ମନେ।
ନାରାୟଣଙ୍କ ଭୟ ଚରଣ ପ୍ରୀତି ରଥେ। ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ଜନନୀ କରୁଣାମୟୀ ଭଗବତୀ ମା ଚଣ୍ଡୀ ମା ସରଳାଙ୍କ ପ୍ରୀତି ରଥେ। ମା ମଙ୍ଗଳା ମା ଅମ୍ବିକାଙ୍କ ପ୍ରୀତି ରଥେ। ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ସାହିତ୍ୟ ପ୍ରେମୀ ପାଲା ପ୍ରେମୀ ଉତ୍କଳୀୟ ଜନତା, ଆମ ମା ଭଉଣୀ ଯଜମାନ ମହୋଦୟ ମହୋଦୟାଙ୍କ ଏ ପବିତ୍ର ଉଚ୍ଚାରଣ ସତ୍ୟନାରାୟଣ ପାଲା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ ପଲ୍ଲବ ସାର୍, ପପୁ ଭାଇ, ଅକ୍ଷୟ ବାବୁ, ଓଗେ ଜେନା ସାର୍, ଓଗେ ଆବାଳ ବୃଦ୍ଧ ବନିତା ଗ୍ରାମବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ ନାରାୟଣ ମହାପ୍ରଭୁ। ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ରହୁ ଏ ଦେଶ, ଏ ଦେଶରୁ ମହାକାଳ ନିବାରଣ ହେଉ। ଆଗନ୍ତୁକ ସାହିତ୍ୟ ପ୍ରେମୀ, ପାଲା ପ୍ରେମୀ ଉତ୍କଳୀୟ ଜନତା ସଭିଙ୍କ ମନ କାମନା ପୂର୍ଣ୍ଣ କରନ୍ତୁ ନାରାୟଣ ମହାପ୍ରଭୁ। ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ। ଆସ ହେ ପ୍ରଭୁ ଏ ଚରଣାଶ୍ରିତ ଜନେ ବାରେ ଦୟା କର।
ହରି ହରି କର ପାରି।
ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷାମୂଳିନୀ, ଯା ଧୂମ୍ରାକ୍ଷ ଚଣ୍ଡମୁଣ୍ଡ ମନ୍ଥିନୀ, ଯା ରକ୍ତବୀଜାସିନୀ ସତୀ। ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧଂ ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା।
ରତ୍ନ ଚିନ୍ତା ମଣି ରତ୍ନ ଚିନ୍ତା ମଣି ତ୍ରିଭୁବନ ଅଳଙ୍କାର ମା। ପ୍ରସନ୍ନ ଭାଇ, ଓଡ଼ିଶାର ପରମ୍ପରା ହେଉଛି ଓଡ଼ିଶୀ।
ନା। ଆଜ୍ଞା। ବାହ ବାହ।
ଆଜି ଅନ୍ତିମ ରଜନୀରେ ପ୍ରଥମ ପର୍ଯ୍ୟାୟରେ ଗୋପାଳ କୃଷ୍ଣଙ୍କର ଓଡ଼ିଶୀ ଖଣ୍ଡିଏ ମୁଁ ଆପଣମାନଙ୍କୁ ଗାଇ ଶୁଣେଇବି।
ବାହ ବାହ। ବାହ। ଆଜ୍ଞା।
ଚାରି ମାତ୍ରା ଏକତାଲ।
ବାହ।
ରାଗ ହେଉଛି ଭୈରବ ରାଗ।
ଠିକ ଅଛି।
ମୋ କୃଷ୍ଣ ଚନ୍ଦ୍ରମା ପରି ଆନ କିଏ ହେବ ସରି ମା। ମୋ କୃଷ୍ଣ ଚନ୍ଦ୍ରମା ପରି ଆନ କିଏ ହେବ ସରି ମା। ରତ୍ନ ଚିନ୍ତାମଣି
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।